ଧନ, ଆମ୍ବ ଖାଉଛୁ? ଇସ୍, ମୁହଁ ସାରା ବୋଳେଇ ଦେ ଯାଉଛି ଏଇନା। ଏଠି ତ ପାଗେଳିଟା ଧରିକି ବସିଛି ଭାତ ହାଣ୍ଡି ଆଉ।
ଯାଉଛି।
ଏ ସଇଲା ତମ ଖାଇବା, ଜଲ୍ଦି ଗୋଟେ ବାବା ଏଇନା ଆସିବେ, ଖାଇବେ।
କାଢିବ ନା ହେଇଠି ଆଡୁ କର। ହେଟା କାଇଁ କାଢୁନୁ ମୁହଁରୁ?
ଦେଖନ୍ତୁ, ଏଠି ସବୁ ଖାଇସାରିଲେଣି। ଏଠି ବାସନ ସବୁ ଥୁଆ ହେଇଛି। ଆଜି କିଛି କରିନି। ଆଜି ଗୁରୁବାର। ଆଜି ଖାଲି ଆଜି ଯେଉଁ ଭଳିଆ ଖରା ହେଉଛି, ଆଉ ଆପଣମାନେ କୁହନ୍ତୁନି, ଯେଉଁ ଭଳିଆ ଗରମ। ରୋଷେଇ ଘର କିଛି ରୋଷେଇ କରିଲାନି। କେବଳ ଭାତ ଡାଲମା ଆଜି ମୁଁ କଲି। ଆଳୁ ଭାଜିଥିଲି ସକାଳେ, ଆଉ ଆମ୍ବ ପାମ୍ପଡ଼ ମିକ୍ସ କରି ସବୁ ଖାଇଦେଲେ ଛୁଆମାନେ।
ପଳେଇ ଆଉ।
ତୁ କଣ ମୁଁ ଅଛି ତୋର ମୁଁ ନେଉଛି ଭିଡ଼ିଓ ନା କ'ଣ? ଗୋଲୁମୋଲୁ, ଆମର ଗୋଲୁମୋଲୁ ଆମ୍ବ ଖାଇବାରେ ବ୍ୟସ୍ତ ଅଛନ୍ତି ଏବେ। ଦେଖନ୍ତୁ, ମୁଁ କହିଲି ତ, ମୁଁ କହିଲି ଯାହାର ପଛେ ଲାଷ୍ଟ ସରିବ ସେ ବାସନ ଗୋଟେଇ ବାସନ ମାଜିବ। ସମସ୍ତଙ୍କର ଆଜି ଥାଳି ଖାଲି ହେଇଯାଇଛି। ମୁଁ ଜଗିକି ବସିଛି ବାସନ ଗୋଟେଇ ନେବା ପାଇଁ। ଏଇ ଗୋଟେ ପିଲାର ପାମ୍ପଡ଼ ଦୁଇଟା ଥୁଆ ହେଇଛି। ଡାଲମା ମୋ ପାଇଁ ଥୁଆ ହେଇଛି, ତ ମୁଁ ଖାଇବି ଡାଲମା। ଆଉ ଏମାନେ ସବୁ ତିନି ଜଣ ଖାଇସାରିଲେଣି। ଆଉ ଆମର ପାମ୍ପଡ଼ ବସି ଖାଉଛନ୍ତି ଆମର।
ଆଜି ତ ହେଲାନି।
ଦେଖନ୍ତୁ, ପାମ୍ପଡ଼ ଖାଉଛନ୍ତି। ବାଇଗଣୀ ମୁଣ୍ଡ କୁଣ୍ଡେଇନି ପାଗେଳି। ଏ ମାମା, ଆମ୍ବ ଖାଇଥିଲେ ଜଲ୍ଦି ଉଠେଇ ଯାଉ, ତୁରନ୍ତ ପଳା ସେ ଘରେ ଏସି ଲଗେଇ ବସ।
ପ୍ଲେଟରେ ନେଇଯିବି।
ହଉ, ଏ ମାମା, ସିଏ କ'ଣ ହେଉଛି ମାମା?
ହେଇଗଲା।
ଦେଖନ୍ତୁ କେଡ଼େ ସୁନ୍ଦର କି ସେ ଆମ୍ବ ଖାଇଛନ୍ତି। ଦେଖିବା ମାମା, ଦେଖିବା ଦେଖିବା, ହାତ ମାରି ଦେଖ। ଏ ଦେଖିବା ଆଣିଲ।
ଜୟ ହନୁମାନ।
ନବୁ ପାମ୍ପଡ଼ଟା?
ତୁ ଏମିତି ଆମ୍ବ ଖାଉଛୁ?
ମାମା, ମାମା, ଇଆଡ଼େ ଦେଖ। ଜୟ ବଜରଙ୍ଗବଲି। ଧନ୍ୟବାଦ, ଧନ୍ୟବାଦ। ମୁଣ୍ଡ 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 ମୁଣ୍ଡ।
ଆଣ୍ଟି।
ଯା ଯା।
ଧନ୍ୟବାଦ।
ଏ ଯେଉଁ ଆମ୍ବ ଖାଇ ଚୋପା ମାରିଛନ୍ତି।
ରାମ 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 ରାମ।
ଖାଇସାରିଲ, ଯାଉଛ ଏବେ? ହଉ, ଧୋଇକି ଶୀଘ୍ର ଯା, ଏସି ଲଗେଇ ଶୋଇପଡ଼ିଥିବ। ଦେଖେଇବି ଆପଣଙ୍କୁ ସେ ପିଲାମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଗୋଟେ ପିଲା ଏଠି ବାସନ ଧୋଉଛି। ଆରେ ଆଉ ଦେଖନ୍ତୁ, ଇଏ ଗୋଟେ ବଡ଼ ଝିଅଟା ମାଜୁଛି ବାସନ। ନେ ମା, ମାରେ।
ଏଇ ଆଣିଲୁ।
ତୁ ଉଠୁ, ତୁ ଉଠି ଗଲୁ ତ, ମୁଁ ଆଜି ତୁ ଉଠୁ। ଏଇ ଦେଖନ୍ତୁ, ମୋର ଝିଅ ଏଠି ବାସନ ଧୋଉଛି କେମିତି।
ମୁଁ କଣ ମତେ ଗୋଟେ କାମ ଦିଅ, ମୁଁ କରିବି।
ଏ ବଡ଼ ଝିଅଟା କେମିତି ମାଜୁଛି, ସେ ଏଠି ଧୋଉଛି। ହଁ, ତୁ କାମ କରିବୁ? ଯାଉନୁ, ରୋଷେଇ କରିବୁ ଯା।
ହେ।
ଏ ଗଲୁ, ବାସନ ଆଣିଲେ ଫୋପାଡ଼ି ଦେଇ ସବୁ ତା ବାସନ ମୁଁ ଆଉଥରେ ମାଜିବି ହେଲା। ତମେ ଏଠି ବକଟ ଅଛ, ବାସନ ମାଜୁଛ ନା? ସେ ପାଠ ପଢ଼ ନାହିଁ। ମୁଁ ଏରା ମ୍ୟାଡ଼ାମ୍ ପାଖେ ଛାଡ଼ିବି ତ ସେ ମ୍ୟାଡ଼ାମ୍ ପାଖକୁ। ମୁଁ ଟୋଟାଲି ପାଠ ପଢ଼ିନି, ବାସନ ମାଜିବା ଶିଖିଲାଣି ଧରିକି। ଦେଖନ୍ତୁ ଦେଖନ୍ତୁ କେମିତି ବାସନ ଧୋଉଛି। ଧୁଅ, ଧୋଉନ, ଧୁଅ, ମୁଁ ଆଉ ତ ସବୁ ଧୋଇବି, ଧୁଅ। ଦେଖ ଦେଖ। Hello friend, hi friend, good evening. ଆପଣ ଦେଖନ୍ତୁ, ଆମେ ଏବେ ଆଜିର ସ୍ପେଶାଲ ହେଉଛି ଆମର ବରା ଘୁଗୁନି। ଆଜିର ରାତିର ଆମର ଡିନର୍ ଖାଇବା। ଆଜି ସବୁ ଆମର ବରା ଘୁଗୁନି ହେଉଛି। ଦେଖନ୍ତୁ, ବରା ସ୍ପେଶାଲ ବରା ଛଣା ହେଉଛି ଏଠି। ସାର୍ ଆମର ବରା ଖାଇସାରିଲେଣି, ଆଉ ପିଲାମାନେ ଖାଇନାହାନ୍ତି। ଏ ଦେଖନ୍ତୁ, ଅଲରେଡ଼ି ବରା ବନା ଥୁଆ ସାରିଲାଣି। ଏପଟେ ଦେଖନ୍ତୁ, ଆମର ସ୍ପେଶାଲ ମଟର ଆଳୁ ତରକାରୀ ହେଇଛି। କିଏ କିଏ? ମାନେ କୁଆଡ଼େ ଯିବ?
ଏଇ ଜାଗା ଏଇଠି ଗାଡ଼ିଟା।
ମ୍ୟାଡ଼ାମ୍ ଯିବେ?
ମ୍ୟାଡ଼ାମ, ତାଙ୍କ ଭାଇ।
ତାଙ୍କ ଫ୍ୟାମିଲି ସାଙ୍ଗେ ତମେ ଯିବ? ଖାଇ ଗାଡ଼ି ତମେ ଚଲେଇବ ନା କ'ଣ? ଗାଡ଼ି ତମେ ଚଲେଇବ ନା ଡ୍ରାଇଭର ବା? ଗାଡ଼ି କେଉଁଠି ଅଛି? ରୋଡ଼ ସେପଟୁ ଯିବ? ତମେ ତ ରୋଡ଼ କ୍ରସ୍ କରି ଆସିନି, ବାଗେଇ କରି କ୍ରସ୍ କରି ଯିବ।
ସାର୍ ଆମର ବାହାରିଲେ ଜଗତପୁର। ଜଗତପୁର ଆମର କ'ଣ ଆମର ISC phone କରିଥିଲେ, ଯାଇ ମାନେ ଗୋଟେ ଭୋଜି ଅଛି। ଆଇଏସ୍ସିଙ୍କର ଫ୍ୟାମିଲି ପ୍ଲସ୍ ଇଏ ଯାଉଛନ୍ତି ଜଗତପୁର, ଗଲେ ଭୋଜି ଖାଇବା ପାଇଁ। ଭୋଜି ଖାଇକି ସେ ଆସିବେ। ତେଣୁକରି ବରାଟା ଫାଷ୍ଟ ଖାଇଦେଇ ସେ ପଳେଇଲେ। ମା' ମାନେ ମୋର ଖାଇନାହାନ୍ତି ବରା, ତିନି ଜଣ ଯାକ ସେ ଘରେ ବସି ପାଠ ପଢ଼ୁଛନ୍ତି। ଏଇଟା କାଢ଼ିଦେଲା ପରେ ଯିବି ଦେଖିବି ସେ ପିଲାମାନେ କ'ଣ କରୁଛନ୍ତି। ଦେଖନ୍ତୁ, ବରା ମୋର ହେଇଗଲାଣି ପ୍ରାୟ। ବହୁତ ଦିନ ପରେ ଆମର ଆଜି ବରା ହେଲା, କାରଣ ଯେଉଁ ଗ୍ୟାସ୍ ହେଉଛି ଆଉ ତାପରେ ଯେଉଁ ଗରମ, ସେଥିପାଇଁ ବରା ଫରା କରୁନଥିଲି। ଆଜି ବହୁତ ଦିନ ପରେ ମୁଁ ବରା କରିଛି। କାଢ଼ିଦେବା, ବେଶୀ ଖରା ହେଲେ ଭଲ ଲାଗିବନି। ମା ମାନେ ଆଇଲଣି? ଫ୍ୟାନ୍ଟା ନେଇ ଆସ ବାହାରକୁ। ଆସ, ବୋର୍ଡ଼ ସହିତ ନେଇ ଆସ, ବୋର୍ଡ଼ ପାଇବନି ହେଲା। ହଁ, ବୋର୍ଡ଼ ସହିତ ନେଇ ଆସ। ଦେଖନ୍ତୁ, ପିଲାମାନେ ଖାଇ ବରା ଖାଇବା ପାଇଁ ରେଡ଼ି। ଏ ମା, ପିନ୍ କାଢ଼ିନୁ। ବରା ଖାଇବା ପାଇଁ ପୁରା ରେଡ଼ି।
ଏଇଟା ପିନ୍ କାଟିଲୁ ଦିଆ।
ମା, ପିନ୍ କାଢ଼ି ଆଣିଲୁ, ତାତେ ପାଇବ।
ପାଇବନି।
ବରା ଖାଇବା ପାଇଁ ପୁରା ରେଡ଼ି ହେଇଗଲେଣି ଏବେ।
ପାଇବ।
ତାଙ୍କୁ ମାମା, ଏଇ ଆସୁନ। ବାବା କ'ଣ ଏଇଠି ପ୍ଲେଟ୍ ଥୋଇ ଦେଇଗଲେ କି?
ଯା ନିଅ। ପ୍ଲେଟଟା ଦିଏ।
ଆଉ ଆସ ଆସ, ମୁଁ ତେଲ କଡ଼େ ଖାଲି ବଇଛି। ତୁ ଆଣିକି ଆସୁନୁ, ଡେରି କରୁଛୁ। ପିଙ୍କି ଦିଦି, ଭୋକ ହେଲାଣି। ଘୁଗୁନି କେଡ଼େ ଆରାମରେ ଖିଆ ହେଉଛି। ଏଠି ତାଙ୍କର ଫ୍ୟାନ୍ ଲାଗିଛି, ଗରମ ହେଉଛି। ଦେଖନ୍ତୁ, ଏଠି ବରା ଘୁଗୁନି ଖିଆ ହେଉଛି। ଏହାର ଏଠି କମ୍ପ୍ଲାନ ସହିତ ଘୁଗୁନି ଧରି ଖାଉଛି। ଆଉ ଏମିତି କିନି ସବୁ ରଖିଦିଅନ୍ତୁ ପିଲାକୁ ସମସ୍ତଙ୍କୁ।
ହାଇ, ନମସ୍କାର, ଜୟ ଜଗନ୍ନାଥ।
ମାମା, ପିଙ୍କି ମା, ଦେଖିଲେ ତ ବରା ଖାଉଛନ୍ତି। ମୁଁ ସେପଟେ ବରା ଛାଣୁଛି। ହଁ, ସଇଲା ସଇଲା, ଆସ ଆସ। ଦେଖନ୍ତୁ, ମୋର ବରା ହେଇଗଲାଣି। କ'ଣ ହେଲା, ବରା ଖାଇବ?
ବରାକୁ ଘୁଗୁନି।
ଗୁରେଇ ବରା ଏ କମ୍ପ୍ଲେନ୍ ଅଛି।
ଏରା କଣ?
ଗୁରେଇ, ବରା ଖାଇବ?
ବରାକୁ ତରକାରୀ।
ବରା ଘୁଗୁନି।
ବରା ଘୁଗୁନି।
ଖାଇବ ତ?
କୁଆଡ଼େ ପଳେଇଲେଣି?
ସେ ଗଲେ ଜଗତପୁର ବା।
ହଁ, ମୁଁ ଛାଡ଼ିକି ଆଇଲି ବାଇକରେ।
ଗୋଟେ ଭୋଜି ଖାଇଗଲେ।
ଭୋଜି ଖାଇ।
ଭୋଜି କ'ଣ ଅଛି, ବରା ଟିକେ ଖାଇଦେଇ ପଳେଇଲେ, ଭୋଜି ଖାଇବାକୁ ଯିବେ।
ଦୂର।
ଏ ISC ଯାଉ, ISC ଯାଉଛନ୍ତି ତ?
ହଁ, ଆଠଗଡ଼ର।
ISC ତାଙ୍କ ସହିତ।
ତା ସ୍ତ୍ରୀ, ତା ପୁଅ ସବୁ।
ହୁଁ, ହେଲା।
ଆଉ ପାଇଛ ଏଇନୁ ପଇସା।
ଏବେ ଦେଖନ୍ତୁ, ତେଲ କଡ଼େଇ ଖାଲି। ମୁଁ ଏବେ ଯାଉଛି ବରା ପକେଇବାକୁ। ଆରେ ମାମା, ତରକାରୀ ଦରକାର ହେଲେ ମୋତେ ମାଗିବ ହେଲା। ମୁଁ ଏଠି କରୁଛି ବରା ଟିକେ। ଠିକ୍ ଅଛି, ମୁଁ ବରା କରିସାରିକି ଆପଣଙ୍କ ସହିତ କଥା ହେଉଛି।